ଭୋଗରାଇ ବ୍ଲକ ମହିଳା କନିଷ୍ଠ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ନିଜ ଭଡ଼ା ଘରୁ ତାଙ୍କର ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ତାଙ୍କ ମୃତଦେହକୁ ଦେଖିବା ପରେ ତାଙ୍କର ସନ୍ଦିଗ୍ଧ ବନ୍ଧୁ ଫେରାର ହୋଇଯାଇଛନ୍ତି। ଫଳରେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ଏବେ ରହସ୍ୟ ଘେରକୁ ଟାଣି ହୋଇଯାଇଛି। ଦ କ୍ୱିଭର ଟିମ୍ ହାତରେ ଲାଗିଥିବା ତଥ୍ୟ ଅନୁଯାୟୀ, ବ୍ଲକର କନିଷ୍ଠ ଯନ୍ତ୍ରୀ ଗତ 6 ମାସ ପୂର୍ବେ ବ୍ଲକରେ ଯୋଗ ଦେଇଥିଲେ, କାମ ବି କରୁଥିଲେ। ସେ ରହୁଥିବା ଭଡ଼ା ଘରେ ସମ୍ପର୍କୀୟ ଭାଇ କହି ଜଣେ ଯୁବକ ଆସୁଥିଲେ। ଅନେକ ସମୟରେ ସେମାନେ ରହୁଥିଲେ। ଶୁକ୍ରବାର ରାତିରେ ବି ସମ୍ପର୍କୀୟ ଭାଇ ଆସି ପଳାଇଥିଲେ। ଶନିବାର ସକାଳେ ଭାଇ ଆସି ଘର ଝରକା ଖୋଲି ଦେଖିଥିଲେ। ଘର ଭିତରେ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଝୁଲୁଥିବାରୁ ସେ ସେଠାରୁ ପଳାଇଥିଲେ। ଘରର ମାଲିକ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି।
ଆମେ ତ ଏଇଠି ତଳେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ଆଉ ସେ ଝିଅ ବ୍ଲକ ଅଫିସ ଜେଇ, ସେ ଜେଇ ହିସାବରେ ଆମ ଘରେ ଭଡ଼ାରେ ରହୁଥିଲା। ହଁ, ତେଣୁ ଆଜି ତାର ଗାଁରୁ ତା ଭାଇ ଆସିଲା 10ଟା 11ଟା ବେଳେ ଆସିଲା। ସିଏ କହିଲା, କବାଟ ଭିତରୁ ମୋ ଭଉଣୀ ବନ୍ଦ କରିଛି, ସେ ଖୋଲୁନାହିଁ, ମାଉସୀ ଟିକେ ଉପରକୁ ଆସ। ତେଣୁ ମୁଁ ଉପରକୁ ଗଲି। ଉପରକୁ ଗଲାର ଭିତରୁ ସବୁ ବନ୍ଦ ଅଛି, ଝରକା କବାଟ ସବୁ ବନ୍ଦ। ତେଣୁ ସେ ତା ଭାଇଟା କ'ଣ କଲା ନା, ବ୍ୟସ୍ତ ହେଇପଡ଼ିଲାନି ସେତେବେଳକୁ, ସ୍କ୍ରୁ ଡ୍ରାଇଭରରେ ଚେଷ୍ଟା କରି ଖୋଲି ଦେଇଛି ଝରକାଟାକୁ। ଝରକାଟାକୁ ଖୋଲିକି ଦେଖିଲାର ତା ଭଉଣୀ ପଙ୍ଖାରେ ଝୁଲୁଛି।
ମ୍ୟାଡ଼ାମ, ଯେ କଥା ସେ ଭାଇ ଯେ ପ୍ରଥମରୁ ତ ରହୁଛି ଏଠି?
ପ୍ରଥମରୁ ସେ ରହୁଲା ତା ସାଙ୍ଗରେ। ଏବେ ଘର ମାସର ଲଗଭଗ ତ 20 ଦିନରୁ ଅଧିକା ଭଲ ରହୁଥିଲା।
କେତେ ଦିନ ରହୁଥିଲା? ନିଜ ଭାଇ ସେ ନା କଣ?
ସିଏ ତା ନିଜ ଭାଇ ବୋଲି ଆମକୁ ପରିଚୟ ଦେଇଲା।
ଜାଣିପାରିଲା ଯେ ସେ ଝିଅଟା ଫାଶୀ ଦେଇଛି, ତାପରେ କଣ ହେଲା ଘଟଣା?
ତାପରେ ତ କ'ଣ ହେଲା, ଆମେ ତ ପୋଲିସ ଗଲୁ, ଷ୍ଟେସନ ଗଲୁ ନା କମ୍ପ୍ଲେନ କରିବା ପାଇଁ। ତା ଭାଇକି ବି ଡାକିକି ନେଇକି ଗଲୁ। ସେ ତା ଭାଇ ତା ତଳରୁ କୁଆଡ଼େ ଗଲା, ମୁଁ ଆଉ ତାକୁ ପାଉନି।
ଘଟଣା ତ କିଛି ଜାଣି ହେଉନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ତ ଖବର ପାଇଲି ଥାନାରୁ ଯେ ଏଠି ଜଣେ ଆତ୍ମହତ୍ୟା କରିଛନ୍ତି ବୋଲି। ତାପରେ ମୁଁ ଆସିକରି ଆମେ କବାଟ ପୋଲିସ ଆଉ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ଆମେ କବାଟ ତାଡ଼ିକିରି ପଶିକି ଦେଖିଲୁ ଯାହା, ସେ ଭୋଗରାଇ ବ୍ଲକରେ ଜେଇ ଥିବା ଜଣେ ଝିଅଟିଏ, ତା ବୟସ 26 ବର୍ଷ, ସିଏ ଫ୍ୟାନ୍ରେ ଝୁଲି ଯାଇଛି।
ଅନ୍ୟପକ୍ଷରେ ମହିଳା କନିଷ୍ଠ ଯନ୍ତ୍ରୀଙ୍କ ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଜାଣିନଥିବା କହିଛନ୍ତି।
ଆମେ ତ ଫୋନ୍ କଲୁ, ସେ ଫୋନ୍ ରିସିଭ୍ କରୁନି। ସେଇଠୁ ଜାଣିଲୁ ଯେ କ'ଣ ପାଇଁ ଫୋନ୍ ରିସିଭ୍ କରୁନି। ଆମେ ଭାବିଲୁ ବାଥରୁମ୍ ଯାଇଥିବ ବୋଧେ, ସେଥିପାଇଁ ଫୋନ୍ ରିସିଭ୍ କରୁନି। ଆଉ ଏତେ ଘଟଣା ହେଇଛି ଏଠି, ଆମେ କିଛି ଜାଣିନୁ। ହେଲେ କିଛି
ଗୋଟେ ଅଭିଯୋଗ ହଉଛି ଯେ ଗୋଟେ ଆପଣଙ୍କର ସମ୍ପର୍କୀୟ ଭାଇ କଣ ଆସୁଥିଲେ।
ହଁ, ଆମେ ତ ତା ବିଷୟରେ କିଛି ଘରେ କେହି ବି ଜାଣିନୁ, ତାକୁ ଚିହ୍ନିନୁ। ଆଜି ବି ମୁଁ ଯାହା ଦେଖିଲି, ମୋତେ ସେ ମାନେ ସେ ବିଷୟରେ କିଛି ଜଣା ନାହିଁ। ତା ନାଁ ବି ଆଜି ଶୁଣୁଛି ମୁଁ ଫାର୍ଷ୍ଟ ଟାଇମ୍।
ଯୁବକ ଜଣକଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି, ଯାହାକୁ ନେଇ ଘଟଣା ରହସ୍ୟାବୃତ ହୋଇଛି। ଦେଖାଯାଉ ପୋଲିସ ଘଟଣାର ରହସ୍ୟ ଉନ୍ମୋଚନ କରିପାରୁଛି ନା ଏହି ଘଟଣା ରହସ୍ୟମୟ ହୋଇ ରହିଯାଉଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।